ରାଞ୍ଚିରୋଡରେ ତାଲାଭାଙ୍ଗି ସୁନା ଚୋରି। କୁତ୍ରା ବ୍ଲକ ଅନ୍ତର୍ଗତ ରାଞ୍ଚିରୋଡଠାରେ ରହୁଥିବା ରବି ଜେନା ନାମକ ବ୍ୟକ୍ତିଙ୍କ ଘରୁ ତାଲା ଭାଙ୍ଗି ସୁନା ଚୋରି ହୋଇଥିବା କୁତ୍ରା ଥାନାରେ ଲିଖିତ ଅଭିଯୋଗ ହୋଇଛି। ଘଟଣାରୁ ଜଣାପଡ଼ିଛି ଯେ, କିଛିଦିନ ହେବ ରବି ଜେନା ନିଜ ଗାଁକୁ ଯାଇଥିଲେ। ଗତକାଲି ସେ ଘରକୁ ଆସିଲା ପରେ ଦେଖିବାକୁ ପାଇଥିଲେ ଓ ପରେ କୁତ୍ରା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ତେବେ ଘରେ କେହି ନଥିବାର ସୁଯୋଗ ନେଇ ଦୁର୍ବୃତ୍ତମାନେ ଆସି ତାଙ୍କ ଘରେ ପଶି ଆଲମାରିର ଲକ୍ ଭାଙ୍ଗି ଭିତରେ ଥିବା ସୁନା ଚେନ୍ ଓ ଗୋଟିଏ ସୁନା ମୁଦି ନେଇ ଚମ୍ପଟ ମାରିଥିବା ଜଣାପଡ଼ିଛି। ଏହାକୁ ନେଇ କୁତ୍ରା ପୁଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି। ତେବେ ଏହାକୁ ନେଇ କୁତ୍ରା ଅଞ୍ଚଳରେ ଜନ ଅସନ୍ତୋଷ ଦେଖିବାକୁ ମିଳିଛି।